ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣଙ୍କୁ ଗାଉଁଲିଆ ଫାର୍ମିଂ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ତ ଆଜ କଦଳୀ ଚାଷ ବିଷୟ ଦେଖମା। ମୁଇଁ ଆଗରୁ ବି ବହୁତ କହି ସାରିଛେଁ କି କଦଳୀ ଚାଷ କେନ୍ତା କରାଯାଇସି। ତ ଆଜ ପ୍ରୁଫ୍ ଦେଖାବି କେନ୍ ପ୍ରକାରରେ ପୁଆ ଘିଚା ଯିସି ଆଉ ତାକେ ଲଗାଯିସି। ତ ଆସନ୍ ଦେଖମା। ଏ ଗଛରେ ଦେଖୁନ୍, ଗୋଟେ ଗଛରେ ଲାଗିଛେ, ଏ ଗୋଟେ ଗଛରେ ଲାଗିଛେ ପୁରା। ଦେଖୁନ୍, ଗୋଟେ ଗଛରେ କେତେଟା ପୁଆ ବାହାରିଛେ। ଇଟା ପୁଆ କହେସନ୍, ଇଟା ବି ପୁଆ ହବା। ତ କେତନା କେତେ ଗୋଟେ ଗଛରେ ବାହାରିଛେ। ତ ମୁଇଁ ଆଜ୍ ଦେଖାବି କେନ୍ତା କରି କୁଡ଼ା ଯିସି ଆଉ କେନ୍ ପ୍ରକାରରେ ତାକେ ବାହାର କରାଯିସି ଭିତରନୁ ଆଉ ତାକେ ଚାରା ବନାଯିସି। ତ
ସବକାରନୁ ପହିଲା ତ ଗୋଟେ ଲାଇକ୍ଟେ କରିଦଉନ୍, ଆଉ ଯିଏ ଆମର ଚ୍ୟାନେଲ୍ରେ ନୂଆ ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍ ଆଉ ଅଲ୍ କେ ବି ସେଟ୍ କରିଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ ହେବା ସେତେବେଲେ ନୋଟିଫିକେସନ୍ଟା ଆପଣଙ୍କ ପାଖକେ ଯିବା। ହୁଏତ ଆପଣମାନେ ଜାଣିଥିବେ ଯେ କଦଳୀଟା ଗୋଟେ ଲାଭଜନକ ଫସଲ ଆଏ। ଫଲ୍ ଚାଷ ଭିତରେ କମ୍ ସମୟ ଥି ବେଶୀ ଲାଭ ମିଲ୍ସି ଆଉ କେନ୍ସି ଫସଲରୁ ସେତ୍କି ଲାଭ ନି ମିଲେ। ତ ଚାଲୁନ୍ ଦେଖ୍ମା କେନ୍ତେ କରି ଚାରା ସଂଗ୍ରହ କରାଯିସି। ପହେଲା ତ କଦଳୀ ପୁଆର ଚାରିଆଡ଼େ ଭଲସେ ଫଡ଼ୁଆରେ କିମ୍ବା କୋଦାଳରେ କୁଡ଼ି ଦିଆହେସି ଆଉ ମାଟିକେ ବାହାର କରାହେସି, ଯେନ୍ତା ଚିତ୍ରରେ କରାହଉଛେ, ବାସ୍ ଠିକ୍ ସେଇ ଭଳିଆ କଦଳୀର ପୁଆର ଚାରିଆଡ଼େ ଭଲସେ କୁଡ଼ା ହେସି, ଯେନ୍ତା କି ଚେର୍ଟା ନାଇଁ ଛିଡ଼ିଯିବା, ସେ ଭଳିଆ ଦୃଷ୍ଟିରେ ରଖି ତାକେ କରାହେସି। ତାପରେ ଲୁହା ସାଙ୍ଗରେ ଟିକେ ଟଡ଼େଇ ଦେଇକିରି ତାକେ ଧୀରେ ଧୀରେ କରି ଘିଚା ହେସି। ଦେଖିପାରୁଥିବେ, ଇ ଚେର୍ ନିହାତି ରହିବା ଦରକାର, ହେଲେ ଗଛ ହସି। କଦଳୀ ପୁଆର ମାଟିକେ ଅଲଗେଇ ଦେଇକିରି ଲୁହାକେ ଧୀରେ ଧୀରେ କରି କୁଡ଼ା ହେସି, ଯେନ୍ତାକି ନି ଛିଡ଼ିଯିବା ତାର୍ ଚେର୍ ଗୁଡ଼ାକ, ସେ ଭଳିଆ ଦୃଷ୍ଟିରେ ରଖିକରି କରାହେସି। ପୁରା ଧୀରେ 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 କରି କରାହେସି ଆଉ ତାକେ ହାଲକା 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 କରି ଘିଚାଯିସି, ଯେନ୍ତା ଚେର୍ ଗୁଡ଼ାକ ନାଇଁ ଛିଡ଼ିଯିବା। ଦେଖିପାରୁଥିବେ କେତନା କେତେ ପୁଆ ବାହାର କରାହେଇଛେ ଇ ଜାଗାରେ। ଇ ଚାରା ଗୁଡ଼ାକ ନେଇକରି ଜଗା ହେବା। ସବୁ ପୁଆର କଦଳୀ ଚାରାର ସବୁ ଗଛେ ଚେର୍ ମାନେ ଲାଗିଛେ। ଇ ଚେର୍ଟା ଭୂମିକେ ଧରିକିରି ମଜବୁତ କରିବେ, ତାକେ ବଞ୍ଚବାର୍ ଲାଗି ସହାୟ ହେସି। ଆମେମାନେ ତ ସମସ୍ତେ ଜାଣିଛୁଁ କଦଳୀଟା ଗୋଟେ ପୁଷ୍ଟିକାରକ ଆଉ ସୁସ୍ୱାଦୁ ଫଲ୍ ଆଏ। କଦଳୀରେ ବହୁତ ପରିମାଣରେ ଶ୍ୱେତସାର ଆଉ ଧାତବ ଲବଣ ଥିସି। କଦଳୀରୁ ଆମେ ଫସ୍ଫରସ୍, କ୍ୟାଲସିୟମ୍, ଲୌହ, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ ବହୁତ ପରିମାଣରେ ପାଏସୁଁ, ଯାହାକି ଆମର୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଏ। କଦଳୀକେ ଗରିବ ଲୋକଙ୍କର ଫଳ କୁହାଯାଏ। କାଏଁଥିର୍ କାଏଁଯେ କି ସବୁଠାନୁ ଶସ୍ତା ଆଉ ସୁବିଧା ଥି ବର୍ଷ ସାରା ମିଲୁଥିସି, ସେଥିଲାଗି କଦଳୀକେ ଗରିବ ଲୋକଙ୍କର ଫଳ କୁହାଯିସି। ସବୁଠାନୁ କମ୍ ସମୟ ଥି କଦଳୀ ଚାଷଟା ହେଇପାର୍ସି, ସେଥିଲାଗି ବହୁତ ପରିମାଣରେ ଲୋକମାନଙ୍କର ଆଗ୍ରହ ବେଶୀ ଥିସି କି ଇ କଦଳୀ ଚାଷ କର୍ବାର୍ ଲାଗି। ଉଷ୍ଣ ଆଉ ଆର୍ଦ୍ର ଜଳବାୟୁ କଦଳୀ ଚାଷ ପାଇଁ ଉପଯୁକ୍ତ ଆଏ। ସବୁ ଗଛମାନଙ୍କରୁ ପୁଆ ସଂଗ୍ରହ କରାହଉଛେ। ସବୁ ବଡ଼ ବଡ଼ ଗଛରେ ନିହାତି 10ଟା 12ଟା ପୁଆ ବାହାରି ଯିସି। ସେମାନଙ୍କୁ ଆମେ ସଂଗ୍ରହ କରାଉଛୁ ଆଉ ଏଇଟା ଲଗା ହେବା, ଆର ସାଇଡ଼୍ରେ ଲଗା ହେବା। ସବୁ ଚାରାର ସବୁ ଚେର୍ ମାନେ ଅଛେ, ସବୁ କଦଳୀ ଗଛର ସବୁ ଏଇଟା ଚାରା ଏ ସବୁ
ହେଇଛେ। ତ ଇଟା ହେଲା ପୁଆ, ଯେନ୍ଟାକି ଚାରା କରସନ୍। ଇଟା ପୁରା ସବୁ ଚେର୍ ଲାଗିଛେ, ଇ ଲେଖେ ଟଳା ହେସି। ଆଉ ବହୁତ କିଛି ଏଟା ସଂଗ୍ରହ କରାଯିବା। ଏଟା ଏତ୍କି ଅଛି, ଆଉ ବାକି ବି ସଂଗ୍ରହ କରାହଉଛେ।
ସବୁ ଥାକେ ଥାକ କରିକିରା ଏଇଟା ରଖା ହେଇଛେ ସବୁ ଚାରା ଗୁଡ଼ାକ। ଇ ସବୁ ଯେନ୍ ଦେଖୁଛନ୍, ଏଇଟା ଦେଶୀ କଦଳୀ ଚାରା ଏ। ଇ ସବୁ ଚାରା ଗୁଡ଼ାକ କଦଳୀ ଗଛ ପୁଆ ଗୁଡ଼ାକ ଏଖେନ୍ ସବୁ ଲଗା ହେବା। ଚାଲ, କେନ୍ତେ ଲଗଉଛନ୍ ଆଉ କେନ୍ ପ୍ରକାରେ ଲଗା ହେବା ଦେଖମା ଆଉ ଜାନ୍ମା। କଦଳୀ ଗଛ ଲଗାବାର୍ ଲାଗି ହେଲେ ମାଟି ପ୍ରସ୍ତୁତ ତ କରବାର୍ ଲାଗି ପଡ଼ବା। ଯେନ୍ତା କରାହଉଛେ, 10 ଫୁଟ ବାଇ 10 ଫୁଟ କରିକିରି ଢୁଡ଼ା ମାନେ ଗାଢ଼ା କୁଡ଼ା ହଉଛେ ଆଉ ଏ ଭିତରେ କଦଳୀ ଚାରା ପୋତା ହେବା ଆଉ ଲଗା ହେବା। କଦଳୀ ଗଛଟା କେନ୍ତା ମାଏଟ୍ ଥି ଭଲ୍ ହେସି? ଏଟାକେ ଦୋରସା ପଟୁ ମାଟି ଦରକାର, ଦୋରସା ମଟାଲ ମାଟି ଦରକାର। ଇ ମାଏଟ୍ ଗୁଡ଼ାକ ହେଲେ କଦଳୀ ଚାଷ ପାଇଁ ଭଲ୍ ହେସି। କଦଳୀ ଗଛ ପୁରା ଧାଡ଼ିକେ ଧାଡ଼ି ଲଗା ହେସି ଆଉ ପ୍ରାୟ 10 ଫୁଟ ବ୍ୟବଧାନରେ ଲଗା ହେସି। ଇଟା ସବୁ ଲଗା ହେଇ ସାରିଲାନ ଆଉ ଲଗା ହଉଛେ। ଆଗରୁ ତ ମାଟିକେ କୁଡ଼ା ହେଇଥିଲା, ଟିକେ ସବୁ ମାଟି ପଶି ଯାଇଛେ, ତ ସେଥିରେ ଗୋବର ଖତ ପହଲାରୁ ଦିଆ ହେଇଥିଲା, ତ ଭିଡ଼ିଓରେ ମୁଇଁ ଦେଖେଇ ନାଇଁ ପାରି। ତ ଇ ପ୍ରକାରେ ଗଛକେ ଚାରାକେ ଲଗା ହେସି ଆଉ ତା ମାଟିକେ ଭଲ୍ ଭାବରେ ଘୋଡ଼େଇ ଦିଆହେସି। ଆମର୍ ଭିଡ଼ିଓରେ ଏନ୍ତା ଚାଷବାସର ଭିଡ଼ିଓ ମାନେ ଆସୁଥିସି। ତ ଆମର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଭିଡ଼ିଓ ଦେଖୁଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ ହେବା, ସେତେବେଲେ ନୋଟିଫିକେସନ୍ଟା ଆପଣଙ୍କ ପାଖକେ ଆଗରୁ ଯିବା। ଆଜିର ଭିଡ଼ିଓରେ ବହୁତ କିଛି ଶିଖିପାରିଥିବେ, ଜାଣିପାରିଥିବେ। ଫେର୍ ଘାଏ ନେଇକରି ମୁଇଁ ଆଇବି ଗୋଟେ ଚାଷବାସର ଭିଡ଼ିଓଟେ। ଜୁହାର, ଜୟ ଜଗନ୍ନାଥ।